ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରଞ୍ଜନ welcome କରୁଛି ମୋର ଚ୍ୟାନେଲ୍ ରୋଷେଇଆ ଶିରୋମଣିଙ୍କୁ। ଚାଲନ୍ତୁ ଆଜି ବନ୍ଧାକୋବିରେ ବଢ଼ିଆ ରେସିପିଟେ ବନେଇବା। ପ୍ରଥମେ ଏଠି ବନ୍ଧାକୋବିକୁ ମୁଁ କାଟି ନେଉଛି, ଛୋଟ ଛୋଟ କରି କାଟି ନେଉଛି। ଆପଣଙ୍କ ପାଖରେ ଯଦି ଚପର ଅଛି ସେଥିରେ ଚପିଂ ବି କରିପାରିବେ। ମୁଁ ଛୋଟ ଛୋଟ କାଟି ନେଇ ଧୋଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ପକାଇବା ମଇଦା ଗୋଟେ ଚାମଚ ଏବଂ କର୍ଣ୍ଣଫ୍ଲୋର୍ ପକାଇବା 3ରୁ 4 ଚାମଚ। ତାପରେ ଆମେ ସେଥିରେ ପକାଇବା ହଳଦୀ ଗୁଣ୍ଡ ଏବଂ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି କଲର୍ ପାଇଁ। ତାପରେ ଟିକେ ଗରମ ମସଲା ପକାଇବା, ତାପରେ ଧନିଆ ପାଉଡ଼ର ଏବଂ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମର କଟା ହେଇକି ରହିଥିବା କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ଏହାକୁ ଭଲ ଭାବରେ ମିଶାଇଦେବା, ଯେମିତି ମସଲା ଗୁଡ଼ା ଭଲସେ ମିଶିଯିବ। ଆମେ ଲୁଣ ଏବଂ ହଳଦୀ ଏବଂ ଯେଉଁ ଧନିଆ ପାଉଡ଼ର ଦେଇଥିଲେ ଭଲ ଭାବରେ ମିଶିଯିବ। ତାପରେ ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ଦେଇକରି ଭଲ ଭାବେ ଏହାକୁ ଗୋଳେଇ ନେବା। ଏହାକୁ ଅଧିକା ପାଣିଆ କରିବାନି। ବର୍ତ୍ତମାନ ଆମର ଏଇଟା ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଆମେ ଏହାକୁ ଛାଣିବା। ବର୍ତ୍ତମାନ ଏହାକୁ ଗୋଲ ଗୋଲ କରି ଗୋଟି ଗୋଟି କରି ଛାଣିଦେବା। ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଛି। ଗୋଟେ ପାଖ ସିଝିଗଲା ପରେ ଆମେ ଏହାକୁ ପଲଟେଇ ନେବା। ଦୁଇ ପାଖ ଯେମିତି ଭଲ ଭାବେ ସିଝିଯିବ। ବର୍ତ୍ତମାନ କୋବି ଆମର ଦୁଇ ପାଖ ସିଝି ଯାଇଛି। ଏହାକୁ ତେଲରୁ କାଢ଼ି ନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ କୋବି ଛଣା ହେଇସାରିଛି। ବର୍ତ୍ତମାନ ମଞ୍ଚୁରିଆନ ପାଇଁ ପ୍ରିପାରେସନ୍ କରିବା। ତ ଏଥିପାଇଁ ମୁଁ ନେଇଛି ଗ୍ରୀନ୍ ମଟର ଏବଂ କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କ୍ୟାପ୍ସିକମ୍ ଏବଂ ଚପ୍ ହେଇ ରହିଥିବା ଅଦା ଏବଂ ରସୁଣ। ବର୍ତ୍ତମାନ ଏହାକୁ ପ୍ରିପେୟାର କରିବା। କଡ଼େଇରେ ଟିକେ ତେଲ ନେଇଯିବା, ସେଥିରେ କଟା ହେଇଥିବା ଅଦା ଏବଂ ରସୁଣକୁ ପକାଇଦେବା। ଏହାକୁ ଟିକେ ଭାଜି ନେବା। ତାପରେ କଟା ହେଇ ରହିଥିବା କ୍ୟାପ୍ସିକମ୍ ପକାଇବା, ଏହାକୁ ଟିକେ ଭାଜି ନେବା ପୁଣି। ତାପରେ କଟା ହେଇ ରହିଥିବା ପିଆଜକୁ ପକାଇଦେବା। ବର୍ତ୍ତମାନ ଏହାକୁ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଏହାକୁ ଭଲ ଭାବେ ଭାଜି ନେଇସାରି ଯେଉଁ ଗ୍ରୀନ୍ ମଟର ରହିଥିଲା ତାକୁ ପକାଇ ନେଇ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ଟିକେ ସୋୟା ସସ୍ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ଟମାଟୋ ସସ୍ ଏବଂ ଚିଲି ସସ୍ ପକାଇ ନେଇ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ସାରି ଏଥିରେ ଟିକେ ପାଣି ଦେଇକରି ଟିକେ ଫୁଟେଇ ନେବା। ଏହା ଟିକେ ଫୁଟି ସାରିଲେ ବର୍ତ୍ତମାନ ଆମେ ଯେଉଁ ଛାଣି ରଖିଥିଲେ କୋବି ପକୋଡ଼ା ସେଥିରେ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଉଛି ବନ୍ଧାକୋବି ମଞ୍ଚୁରିଆନ। ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମର ରେଡ଼ି ହେଇସାରିଛି ବନ୍ଧାକୋବି ମଞ୍ଚୁରିଆନ। ଚାଲନ୍ତୁ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ମୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।